Praise the Lord. Hallelujah. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଆଉ ଯେପରି ଆମମାନେ ପ୍ରତ୍ୟେକ ସୋମବାର ସନ୍ଧ୍ୟା ସମୟରେ ଆମମାନଙ୍କର ମାଣ୍ଡଳିକ ପ୍ରାର୍ଥନା ସଭା ଆମମାନେ କରୁ, ଆଉ ଆମମାନେ ଦୀର୍ଘ ପ୍ରାୟ 9 ବର୍ଷ ହେବ ଗୋଟିଏ ବିଷୟରେ ଆମମାନେ ଆଲୋଚନା କରି ଆସୁଅଛୁ, ଗୀତ ସଂହିତା। ସିରିଏଲି ଭାବରେ ପ୍ରତ୍ୟେକ ସୋମବାର ଦିନ ଗୋଟିଏ ଗୋଟିଏ ବିଷୟ ନେଇ, ଗୋଟିଏ ଗୋଟିଏ ପଦ ନେଇ କ୍ରମାଗତ ଭାବରେ ଆମମାନେ ଆଲୋଚନା କରୁଅଛୁ। ଆଉ ସେଇ ପ୍ରକାର ଗତ ସପ୍ତାହରେ ଆପଣମାନଙ୍କର ମନେ ଥିବ, ଗୀତ ସଂହିତା 34 ଗୀତ 8 ପଦ, ସଦାପ୍ରଭୁ ଯେ ମଙ୍ଗଳମୟ ଏହା ଆସ୍ୱାଦନ କରି ଦେଖ, ଏ ବିଷୟରେ ଆମମାନେ ଗତ ସପ୍ତାହରେ ଆଲୋଚନା କରିଥିଲୁ। ଅବଶ୍ୟ ଗତ ସପ୍ତାହ ମୁଁ ନଥିଲି, ତାର ପୂର୍ବ ସପ୍ତାହଟା ସଦାପ୍ରଭୁ ଯେ ମଙ୍ଗଳମୟ ଏହା ଆସ୍ୱାଦନ କରି ଦେଖ, ଏ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଆମମାନେ ସେଇ 8 ପଦର ତାର ଶେଷ ଅଂଶଟା, ଗୀତ ସଂହିତା 34 ଗୀତର 8 ପଦର ଶେଷ ଅଂଶଟା ଆମେ ଆଜି ଆଲୋଚନା କରିବା।
ଯେ ତାହାଙ୍କର ଶରଣାଗତ
ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ।
ସେ ଲୋକ ଧନ୍ୟ।
ଯେ ତାହାଙ୍କର ଶରଣାଗତ, ଆମେ ଆଉଥରେ ଆରମ୍ଭରୁ ପଢିଦେବା। ଆହେ ସଦାପ୍ରଭୁ ଯେ ମଙ୍ଗଳମୟ ଏହା ଆସ୍ୱାଦନ କରି ଦେଖ, ଯେ ତାଙ୍କର ଶରଣାଗତ ସେ ଲୋକ ଧନ୍ୟ। ଧନ୍ୟ କହିଲେ ବ୍ଲେସେଡ, ବ୍ଲେସେଡ କହିଲେ ଆଶୀର୍ବାଦର ପାତ୍ର ବା ଆଶୀର୍ବାଦ ପାଇବା ପାଇଁ ସେ ଯୋଗ୍ୟତା ହାସଲ କରିଅଛି। ଶରଣାଗତ ହେବା ଏହା ନିତାନ୍ତ ଆବଶ୍ୟକତା ରହିଅଛି। ଆମମାନେ କାହିଁକି ପ୍ରଭୁଙ୍କର ଶରଣାଗତ ହେବା, ଆଉ ଶରଣାଗତ ହେଲା ମାନେ କ'ଣ ପାଇବା, ଏ ବିଷୟରେ ଆମମାନେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା ନିତାନ୍ତ ଆବଶ୍ୟକତା ରହିଅଛି। କାରଣ ବର୍ତ୍ତମାନ ଜଗତର ଯେଉଁ ପରିସ୍ଥିତି, ଯେକୌଣସି ସ୍ଥାନରେ ଆମମାନଙ୍କର ସୁରକ୍ଷା ନାହିଁ। ପୃଥିବୀରେ କୌଣସି ଏ ପ୍ରକାର ଗୋଟେ ସୁରକ୍ଷା ସ୍ଥାନ ଅଛି କି ଯେଉଁ ସ୍ଥାନରେ ଆମମାନଙ୍କୁ କିଛି ହେବ ନାହିଁ, ଅସୁସ୍ଥତା ମଧ୍ୟ ଆସିବ ନାହିଁ, ଯୁଦ୍ଧର ଜନରବ ଶୁଣାଯିବ ନାହିଁ, ଭୂମିକମ୍ପ ମହାମାରୀରୁ ଆମମାନେ ରକ୍ଷା ପାଇପାରିବା, ଅଦୃଶ୍ୟ ଶତ୍ରୁ ଯେପରି ଭାଇରସ ଆମମାନଙ୍କ ନିକଟକୁ ଆସିବ ନାହିଁ, ଏ ପ୍ରକାର କୌଣସି ସୁରକ୍ଷା ସ୍ଥାନ ଅଛି ନାହିଁ। ଯେକୌଣସି ସ୍ଥାନକୁ ଆମମାନେ ଯାଉ, ଗତ କିଛି ବର୍ଷ ତଳେ ଏ ବିଷୟରେ ଯେତେବେଳେ ମୁଁ ପ୍ରଚାର କରୁଥିଲି, ଆଉ ଆମମାନଙ୍କର ମଣ୍ଡଳୀରେ ଜଣେ ଯୁବା ସେ ମୋତେ କହିଥିଲେ, ହଁ, ଆମେରିକାର ହ୍ୱାଇଟ୍ ହାଉସ୍ ସେ ସବୁଠାରୁ ପୃଥିବୀର ସୁରକ୍ଷା ସ୍ଥାନ। କିନ୍ତୁ ଗତ ବର୍ଷ ଆମେ ଦେଖୁଛୁ ସେ ହ୍ୱାଇଟ୍ ହାଉସ୍ରେ ମଧ୍ୟ କିଛି ଲୋକକୁ କରୋନା ଭାଇରସ ଆଟାକ୍ କରିଥିଲା। ତେବେ କୌଣସି ସ୍ଥାନ ସୁରକ୍ଷା ସ୍ଥାନ ନାହିଁ। ସୁରକ୍ଷାର ସ୍ଥାନ ହେଉଛି ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯିବା, ତାହା ହିଁ ସବୁଠାରୁ ସୁରକ୍ଷାର ସ୍ଥାନ। ସେଥିପାଇଁ ସଦାପ୍ରଭୁ ଯେ ମଙ୍ଗଳମୟ ଏହା ଆସ୍ୱାଦନ କରି ଦେଖ, ଆଉ ଯେ ତାଙ୍କର ଶରଣାଗତ ସେ ଲୋକ ଧନ୍ୟ। ଶରଣାଗତର ଅର୍ଥ କ'ଣ ଅଟେ? ଶରଣାଗତର ଅର୍ଥ ତାଙ୍କ ନିକଟରେ ଆଶ୍ରୟ ନେବା, ରକ୍ଷା ପାଇଁ ତାଙ୍କ ନିକଟବର୍ତ୍ତୀ ହେବା, ରକ୍ଷା ପାଇବା ନିମନ୍ତେ ତାଙ୍କର ନିକଟବର୍ତ୍ତୀ ହେବା ବା ତାଙ୍କ ଉପରେ ଭରସା ରଖିବା। ତାଙ୍କ ଉପରେ ଭରସା ରଖିବା ମାନେ ଇଂଲିଶରେ ସିକିଂ ରେଫ୍ୟୁଜ ବୋଲି ଯେଉଁଟା କହନ୍ତି, ମାନେ ଆଶ୍ରୟ ଖୋଜିବା ତାଙ୍କ ନିକଟରେ, ତାଙ୍କର ନିକଟରେ ନିଜକୁ ଆଶ୍ରୟ ନିମନ୍ତେ ବା ସୁରକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା, ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା, ଏହା ହେଉଛି ଶରଣାଗତ। ସାହାଯ୍ୟ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିବା ବା ସ୍ପଷ୍ଟ ଭାବରେ କହିବାକୁ ଗଲେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ସୁରକ୍ଷା ନିମନ୍ତେ, ରକ୍ଷା ନିମନ୍ତେ, ଉନ୍ନତି ନିମନ୍ତେ ଆଉ ବିଭିନ୍ନ ବିଷୟ ନିମନ୍ତେ ଆମମାନେ ତାଙ୍କର ନିକଟବର୍ତ୍ତୀ ହେବା, ଏହାକୁ ଶରଣାଗତ ବୋଲି କୁହାଯାଉଅଛି। ଏହାକୁ ଶରଣାଗତ ବୋଲି କୁହାଯାଉଅଛି। ତେବେ ଏଇ ଶରଣାଗତ ହେବା ନିତାନ୍ତ ଆବଶ୍ୟକତା ରହିଛି। ଏବେ କୁହାଯାଉଛି ଯେଉଁ ଲୋକ ତାଙ୍କର ଶରଣାଗତ ସେ ଲୋକ ଧନ୍ୟ। ବେଳେବେଳେ ମନୁଷ୍ୟ କ'ଣ କରିଥାଏ, ପରମେଶ୍ୱରଙ୍କ ଶରଣାଗତ ହେବାକୁ ଇଚ୍ଛା କରିନଥାଏ, କାରଣ ପ୍ରତ୍ୟେକ ତାଙ୍କ ନିକଟବର୍ତ୍ତୀ ହେଇପାରିବେ ନାହିଁ। ଅପବିତ୍ରତାର ମନରେ କିମ୍ବା କୌଣସି ମନ୍ଦ ଚିନ୍ତାଧାରାରେ, ସ୍ୱାର୍ଥ ବିଷୟ ନେଇ, ଜଗତର ଆମୋଦ ପ୍ରମୋଦରେ ପରିପୂର୍ଣ୍ଣ ହେଇ ତାଙ୍କ ନିକଟବର୍ତ୍ତୀ ବା ତାଙ୍କର ଶରଣାଗତ ହେବା କଷ୍ଟକର ବିଷୟ ଅଟେ। ତେବେ ସେଥିପାଇଁ ତାଙ୍କର ଶରଣାଗତ ହେବା ନିମନ୍ତେ ହେଲେ ଆମମାନଙ୍କୁ କିଛି କରିବାକୁ ପଡ଼ିବ। ପବିତ୍ର ହେବାର ଆବଶ୍ୟକତା ରହିଛି। ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ସ୍ଥାପନ କରିବା ଆବଶ୍ୟକତା ରହିଅଛି। ଆଉ ତାହା କରିନପାରି ମନୁଷ୍ୟ କ'ଣ କରେ, ଈଶ୍ୱରଙ୍କର ଶରଣାପନ୍ନ ହେବା ଅପେକ୍ଷା ସେମାନେ ନିଜର ବ୍ୟାଙ୍କ ବାଲାନ୍ସ ଉପରେ କିମ୍ବା ଆଉ କୌଣସି କୌଣସି ବିଷୟ ଉପରେ ସେମାନେ ନିର୍ଭର କରିଥାନ୍ତି। କିନ୍ତୁ ବାଇବଲ କ'ଣ ପ୍ରକାଶ କରୁଛି, ଆମେ ଗୋଟେ ପଦ ପଢ଼ିବା, ଗୀତ ସଂହିତା 118 ଗୀତ 9 ପଦ ପ୍ରଥମରେ, ନାଇଁ, 8 ପଦ ପ୍ରଥମରେ ଦେଖୁ। ଗୀତ ସଂହିତା 109 ଗୀତ, 118 ଗୀତ 9 8 ପଦ।
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା
ହଁ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା
ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
କାହିଁକି ମନୁଷ୍ୟ ଆଜି ଥରେ ସାହାଯ୍ୟ କରିବ, ଦ୍ୱିତୀୟ ଥର ସାହାଯ୍ୟ କରିବ, ତୃତୀୟ ଥର ସେ ବିରକ୍ତି ହେଇଯିବ, ଏ କେତେ ଦିନ ଆକୁ ବସେଇକି ଖୁଏଇବି ବୋଲି, ନୁହଁ କି? ତ ସେଥିପାଇଁ ଆଉ ଥାର୍ଡ ଟାଇମ୍ ସେ ସାହାଯ୍ୟ କରିବ ନାହିଁ, କିମ୍ବା ପରିପୂର୍ଣ୍ଣ ଭାବରେ ମନୁଷ୍ୟ ସାହାଯ୍ୟ କରିପାରିବ ନାହିଁ, ଆଂଶିକ କିଛି ସାହାଯ୍ୟ କରିପାରେ ଥରେ କିମ୍ବା ଦୁଇଥର। ସେଥିପାଇଁ ଗୀତ ସଂହିତା 118ର 8 ପଦରେ କୁହାଗଲା, ମନୁଷ୍ୟ ଉପରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା। ସଙ୍କଟ ସମୟରେ, ଅସୁସ୍ଥତା ସମୟରେ କିମ୍ବା ଆଉ ଅଭାବ ସମୟରେ, ଅସୁବିଧା ସମୟରେ, ଯେକୌଣସି ସମୟରେ ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ ବୋଲି କୁହାଗଲା। ତାହା ଉତ୍ତମ, ତାଠାରୁ ବେଷ୍ଟ ବିଷୟ କିଛି ନାହିଁ ଯେ ମୁଁ ସଦାପ୍ରଭୁଙ୍କର ଶରଣାଗତ ହେବି। ପୁଣି ସେ 9 ପଦ, 10 ପଦ, 9 ପଦ।
ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା
ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା। କେହି କେହି ମୋର ଚିହ୍ନା ପରିଚୟ, ମୁଁ ଲୋକ ବଳ କିଣି ସାରିଛି ବୋଲି କହନ୍ତି, ମୋର ଅନେକ ଲୋକ ଚିହ୍ନା ପରିଚୟ ଅଛନ୍ତି। କେହି କେହି କହନ୍ତି ମନ୍ତ୍ରୀମାନଙ୍କ ଉପରେ, ରାଜାମାନଙ୍କ ଉପରେ, ବିଶିଷ୍ଟ ବିଶିଷ୍ଟ ଅଧିକାରୀମାନଙ୍କ ଉପରେ, ଅଧିପତିମାନଙ୍କର ଉପରେ ନିର୍ଭର ରଖିବା ଅପେକ୍ଷା
ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। କାରଣ ପ୍ରତ୍ୟେକ ମନୁଷ୍ୟର ଗୋଟେ ଧୈର୍ଯ୍ୟ ଥାଏ, ସେମାନେ ଥରେ ଦୁଇଥର ସାହାଯ୍ୟ କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସାହାଯ୍ୟ ସେମାନେ କରିପାରିବେ ନାହିଁ। ସେଥିପାଇଁ ମନୁଷ୍ୟ ଉପରେ ଭରସା କରିବା ଉଚିତ ନୁହେଁ, ବରଞ୍ଚ ମନୁଷ୍ୟ ଉପରେ ଭରସା କରିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା, ତାଙ୍କର ନିକଟରେ ନିଜକୁ ସମର୍ପଣ କରିଦେବା କିମ୍ବା ତାଙ୍କର ଉପରେ ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ସ୍ଥାପନ କରିବା, ଏହା ହିଁ ଉତ୍ତମ। ତେବେ ଏଥିରେ ଆମେ ଦୁଇଟି ବିଷୟ ଦେଖୁଛୁ ଯେ ସେ ଲୋକ ଧନ୍ୟ। ଆଜିର ଶାସ୍ତ୍ରାଂଶରେ ସଦାପ୍ରଭୁଙ୍କର ଯେ ଶରଣାଗତ ସେ ଲୋକ ଧନ୍ୟ, ମାନେ ଆଶୀର୍ବାଦ ସେ ପାଇବ। ଦ୍ୱିତୀୟ ବିଷୟ ତାହା ଉତ୍ତମ ବୋଲି ଦୁଇଟି ଜାଗାରେ ଆମେ ଦେଖିଲୁ। କାହିଁକି ଶରଣାଗତ ହେବା ଏ ବିଷୟରେ ଯଦି ଆମେ ଚିନ୍ତା କରୁ, କାହିଁକି ଶରଣାଗତ ହେବା ଏ ବିଷୟରେ ଯଦି ଆମେ ଚିନ୍ତା କରୁ, ତାହେଲେ ଏଇ ଦୁଇଟି ଆନ୍ସର ତ ଆମକୁ ମିଳିଯାଇଛି। ତୃତୀୟ ବିଷୟ, ଗୀତ ସଂହିତା 64 ଗୀତ 64, 64, 10 ପଦ।
धर्मी तो यहोवा के कारण आनंदित होकर
धार्मिक यहोवा के कारण आनंदित होकर उसका शरणगत होगा।
उसका शरणगत होगा।
ମାନେ ଆନନ୍ଦ ନିମନ୍ତେ ସଦାପ୍ରଭୁଙ୍କର ଶରଣାଗତ ହେବା ଆବଶ୍ୟକତା ରହିଅଛି। ଆନନ୍ଦ କର, ଆନନ୍ଦ କର ବୋଲି ତ କୁହାଯାଇଛି ବାରମ୍ବାର ବାରମ୍ବାର, ନୁହଁ କି? କିନ୍ତୁ ଏଇଥିରେ ଆମେ ଜାଣିପାରୁଅଛୁ ଯେ ଜଗତ ମଧ୍ୟରେ, ମନ୍ଦ ଜଗତ ମଧ୍ୟରେ ରହି ଆନନ୍ଦିତ ହେବା ପାଇଁ ହେଲେ ସଦାପ୍ରଭୁଙ୍କର ଶରଣାଗତ ହେବା ଆବଶ୍ୟକ ରହିଅଛି। ସଦାପ୍ରଭୁଙ୍କର ଗୀତ ସଂହିତା 5 ଗୀତର 11 ପଦ ଟିକେ ପଢ଼ିଦଉ। ଗୀତ ସଂହିତା 5 ଗୀତ 11 ପଦ।
ମାତ୍ର ତୁମ୍ଭର ଶରଣାଗତ ଲୋକ ସମସ୍ତେ ଆନନ୍ଦ କରନ୍ତୁ।
ମାତ୍ର ତୁମର ଶରଣାଗତ ଲୋକ ସମସ୍ତେ, ସେ ବଡ଼ ହଉ, ସେ ଛୋଟ ହଉ, ସେ କଳା ହଉ, ସେ ଗୋରା ହଉ, ସେ ଧନୀ ହଉ, ସେ ଗରିବ ହଉ, ସେ ଦରିଦ୍ର ହଉ, ଯିଏ ବି ହଉ, ଯିଏ ବି ହଉ, ତୁମର ଶରଣାଗତ ଲୋକ ସମସ୍ତେ ଆନନ୍ଦିତ ହୁଅନ୍ତୁ। ଯେଉଁମାନେ ତାଙ୍କର ଶରଣ ନିକଟକୁ ଆସନ୍ତି, ଶରଣାପନ୍ନ ହୁଅନ୍ତି, ତାଙ୍କ ଉପରେ ନିର୍ଭର କରନ୍ତି, ସେମାନେ ଆନନ୍ଦିତ ହେବେ। ଜଗତର ଆନନ୍ଦ କ୍ଷଣସ୍ଥାୟୀ। ଆଉ ଜଗତରେ ସଦାପ୍ରଭୁ ଆମମାନଙ୍କ ପାଇଁ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ରଖିଅଛନ୍ତି, କିନ୍ତୁ କହିଛନ୍ତି ସର୍ବଦା ଆନନ୍ଦ କର। ସର୍ବଦା ଆନନ୍ଦ କରିବା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି? ତାଙ୍କର ଶରଣାଗତ ହେବାର ଆବଶ୍ୟକତା ରହିଅଛି। ଶରଣାଗତ ଯଦି ହଉ ତାହେଲେ ଆନନ୍ଦ ପାଇପାରିବା। ତିନିଟା ବିଷୟ ପାଇଲୁ। ଯଦି ପରମେଶ୍ୱରଙ୍କର ଶରଣାଗତ ଆମମାନେ ହେଉ, ପ୍ରଥମରେ ଆମମାନେ ଧନ୍ୟ, ଆଶୀର୍ବାଦର ଅଂଶୀ ହେବା। ଦ୍ୱିତୀୟ ବିଷୟ ତାହା ଉତ୍ତମ ବିଷୟ ହେବ ଆମମାନଙ୍କ ନିମନ୍ତେ। ଆଉ ତୃତୀୟ ବିଷୟ ଆନନ୍ଦ ଆମମାନେ ପ୍ରାପ୍ତ ହେଇପାରିବା। ଚତୁର୍ଥ ବିଷୟ ଗୀତ ସଂହିତା 57, 57, 57 ଗୀତର 1 ପଦ।
ପ୍ରଧାନ ବାଦ୍ୟକ ନିମନ୍ତେ ଅଲସତ୍ ସ୍ୱରରେ ଦାଉଦଙ୍କର ଗୀତ।
ହଁ। ହଁ, ତାପରେ ସେଟା ଥାଉ।
ତାପରେ ହେ ପରମେଶ୍ୱର, ମୋତେ ଦୟା କର, ମୋତେ ଦୟା କର, କାରଣ ମୋ ପ୍ରାଣ ତୁମ୍ଭର ଶରଣାଗତ।
ହେ ପରମେଶ୍ୱର, ମତେ ଦୟା କର, ମତେ ଦୟା କର, କାରଣ ମୋର ପ୍ରାଣ ତୁମ୍ଭର ଶରଣାଗତ। ମତେ ଦୟା କର, ଅର୍ଥାତ୍ ମୁଁ ଶରଣାଗତ ହେଇଅଛି, ଏଥିପାଇଁ ମତେ ତୁମେ ଦୟା କର। ଅର୍ଥାତ୍ ଦୟା ପାଇବା ନିମନ୍ତେ ଈଶ୍ୱରଙ୍କର ଶରଣାଗତ ହେବା ଆବଶ୍ୟକତା ରହିଅଛି। ଈଶ୍ୱରଙ୍କର ଶରଣାଗତ ଯଦି ଆମମାନେ ହେବା, ତାହେଲେ ଆମମାନେ ଦୟା ନିଶ୍ଚିତ ଭାବରେ ପାଇପାରିବା। ପରମେଶ୍ୱରଙ୍କ ଠାରୁ ଦୟା ପାଇବା ପାଇଁ ହେଲେ ଈଶ୍ୱରଙ୍କର ଶରଣାଗତ ହେବାର ଆବଶ୍ୟକତା ରହିଅଛି। ଆଉ କି ପ୍ରକାର ଭାବରେ? ମୋର ପ୍ରାଣ, ପ୍ରାଣ କୋଉଠି ଥାଏ? ରକ୍ତରେ ପ୍ରାଣ ଥାଏ। Thank you very much. ପ୍ରାଣ, ମନୁଷ୍ୟ ପ୍ରାଣୀର ପ୍ରାଣ ତାର ରକ୍ତରେ ଥାଏ। ହେଲେ ମୋର ପ୍ରାଣ ତୁମର ଶରଣାଗତ ବୋଲି କହିଲେ ତା ଅର୍ଥ ମୋର କେବଳ ମନ ନୁହେଁ, ମୋର ସମସ୍ତ କିଛି, ମୋର ସମସ୍ତ କିଛି ତୁମର ଶରଣାଗତ। ମୋର ଗର୍ବ ଅହଙ୍କାର କିଛି ନାହିଁ, ମୋର ସମସ୍ତ ତୁମର ଶରଣାଗତ। ଏହା ଅତି ଉତ୍ତମ ବିଷୟ ଅଟେ।
ସଦାପ୍ରଭୁଙ୍କର ଶରଣାଗତ ହେବା ଆବଶ୍ୟକତା ରହିଛି। ଏଇଟା ଆମେ ଚତୁର୍ଥ ବିଷୟ ପାଇପାରୁଅଛୁ। ଯଦି ଆମେ ପ୍ରାଣର ସହିତ ସଦାପ୍ରଭୁଙ୍କର ଶରଣାଗତ ହେବା, ତାହେଲେ ଆମେ ଦୟା ମଧ୍ୟ ଆମମାନେ ପାଇପାରିବା। ପଞ୍ଚମ ବିଷୟ, ଶରଣାଗତ କାହିଁକି ଆମମାନେ ହେବା? ଗୀତ ସଂହିତା 37 ଗୀତ, 37, 37, 37 ଗୀତର 40 ପଦ।
ପୁଣି ସଦାପ୍ରଭୁ ମୋର ସାହାଯ୍ୟ କରନ୍ତି
ପୁଣି ସଦାପ୍ରଭୁ ମୋର ସାହାଯ୍ୟ କରନ୍ତି
ଓ ସେମାନଙ୍କୁ ରକ୍ଷା କରନ୍ତି।
ଓ ସେମାନଙ୍କୁ ରକ୍ଷା କରନ୍ତି।
ସେ ଦୁଷ୍ଟମାନଙ୍କଠାରୁ ସେମାନଙ୍କୁ ରକ୍ଷା କରି ପରିତ୍ରାଣ କରନ୍ତି,
ସେ ଦୁଷ୍ଟମାନଙ୍କ ଠାରୁ ସେମାନଙ୍କୁ ରକ୍ଷା କରି ପରିତ୍ରାଣ କରନ୍ତି,
କାରଣ ସେମାନେ ତାହାଙ୍କର ଶରଣାଗତ।
କାରଣ ସେମାନେ ତାହାଙ୍କର ଶରଣାଗତ। ଏଇଠି ଆମେ ଦିଟା ବିଷୟ ପାଇପାରୁଅଛୁ। କଣ କଣ? ଯଦି ଆମେ ତାଙ୍କର ଶରଣାଗତ ହେବା, ତାହେଲେ ଆମେ କଣ ପାଇପାରିବା? ଦୁଷ୍ଟମାନଙ୍କ ଠାରୁ ରକ୍ଷା ଏବଂ ସାହାଯ୍ୟ। ସାହାଯ୍ୟ ଏବଂ ଦୁଷ୍ଟମାନଙ୍କ ଠାରୁ ରକ୍ଷା। ବର୍ତ୍ତମାନ ଜଗତରେ ଦୁଷ୍ଟମାନଙ୍କର ସଂଖ୍ୟା ଅତ୍ୟଧିକ। ଚତୁଃପାର୍ଶ୍ୱରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଆଉ ବିଭିନ୍ନ ପ୍ରକାର ଦୁଷ୍ଟ ମାନେ ଲୋକ, ଯେଉଁ ଲୋକମାନଙ୍କ ମଧ୍ୟ ମନରେ ମାନବିକତା ନାହିଁ, ଏ ପ୍ରକାର ଭୟଙ୍କର ଦୁଷ୍ଟ ଲୋକ। କି ପ୍ରକାର ରକ୍ଷା ପାଇପାରିବା ଆମମାନେ? କେବଳ ଶରଣାଗତ ହେବା। କେବଳ ସଦାପ୍ରଭୁଙ୍କ ଠାରେ ଆମମାନେ ଶରଣାଗତ ହେଲେ ସେ ଦୁଷ୍ଟ ଲୋକମାନଙ୍କର ଆମକୁ ରକ୍ଷା କରିବେ। ପୁଣି ସେ ସେମାନଙ୍କର ସାହାଯ୍ୟ କରନ୍ତି ଯେଉଁମାନେ ତାଙ୍କର ଶରଣାଗତ। କେବଳ ରକ୍ଷା ନୁହଁ, ସେ ସାହାଯ୍ୟ ମଧ୍ୟ କରନ୍ତି। ଅର୍ଥାତ୍ ଏଇଠି ଆମେ ଏଇ ପଦରେ ଆମମାନେ ଦୁଇଟି ବିଷୟ ଆମମାନେ ପାଇପାରୁଅଛୁ, ଦୁଇଟି ବିଷୟ ଆମମାନେ ପାଇପାରୁଅଛୁ ଶରଣାଗତ। ଅର୍ଥାତ୍ ଆମମାନେ ପଞ୍ଚମ ଆଉ ଷଷ୍ଠ ବିଷୟଟା ଆମମାନେ ପାଇପାରିଲୁ ଯେ ତାଙ୍କର ଶରଣାଗତ ହେଲେ ଆମମାନେ କ'ଣ ପାଇପାରିବା। ସପ୍ତମ ବିଷୟ ଯଦି ଆମେ ଦେଖୁ, ସେଇ ଗୀତ ସଂହିତା 34 ଗୀତ, ଆଜିର ଯେଉଁ ଶାସ୍ତ୍ରାଂଶର 22 ପଦ, 34 ଗୀତର 22 ପଦ।
ସଦାପ୍ରଭୁ ଆପଣା ଦାସଗଣର ପ୍ରାଣ ମୁକ୍ତ କରନ୍ତି,
ସଦାପ୍ରଭୁ ଆପଣା ଦାସଗଣର ପ୍ରାଣକୁ ମୁକ୍ତ କରନ୍ତି,
ମୁକ୍ତ କରନ୍ତି, ପୁଣି ତାହାଙ୍କର ଶରଣାଗତ କେହି ଦୋଷୀକୃତ ହେବେ ନାହିଁ।
ତାହାଙ୍କର ଶରଣାଗତ କେହି ମଧ୍ୟ, ସେ ଯିଏ ବି ହଉ, ସେ ଯିଏ ବି ହଉ, କେହି ଦୋଷୀକୃତ ହେବେ ନାହିଁ। ଅର୍ଥାତ୍ ଜଗତରେ ନିର୍ଦ୍ଦୋଷୀ ହେବା ପାଇଁ, ପ୍ରଭୁଙ୍କର ସମ୍ମୁଖରେ ନିର୍ଦ୍ଦୋଷୀ ହେବା ପାଇଁ, ମାନେ ପାପ କ୍ଷମା ପାଇବା ପାଇଁ, ନିର୍ଦ୍ଦୋଷୀ ହେବା ପାଇଁ କ'ଣ କରିବାର ଅଛି? ଶରଣାଗତ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ତାଙ୍କର ଶରଣାଗତ, ସେମାନେ ଦୋଷୀକୃତ ହେବେ ନାହିଁ, ସେମାନେ ନିର୍ଦ୍ଦୋଷୀ ହେବେ। ତାଙ୍କର ପୁତ୍ର ଯୀଶୁଙ୍କ ରକ୍ତରେ ସେମାନଙ୍କର ସମସ୍ତ ଦୋଷ, ସେମାନଙ୍କର ଦୁର୍ବଳତା, ସେମାନଙ୍କର ପାପ, ସେମାନଙ୍କର ସମସ୍ତ ବିଷୟକୁ ଧୌତ କରାଯିବ, ଧୌତ କରାଯିବ। ସେଥିପାଇଁ ତାଙ୍କର ସେ କେହି ମଧ୍ୟ ମାନେ ଦୋଷୀକୃତ ହେବେ ନାହିଁ। ଏଇଟା ଥିଲା ସପ୍ତମ ବିଷୟ, ତାଙ୍କର ଶରଣାଗତ ହେବାର ଆବଶ୍ୟକ କାହିଁକି ରହିଅଛି। ଅଷ୍ଟମ ଯଦି ଦେଖୁ ମାନେ ଗୀତ ସଂହିତା 31 ଗୀତ, 31 ଗୀତ ତାର 19 ପଦ, 31 ଗୀତର 19 ପଦ।
ତୁମ୍ଭେ ଆପଣା ଭୟକାରୀମାନଙ୍କ ପାଇଁ ଯେଉଁ ମଙ୍ଗଳ ସଞ୍ଚୟ କରିଅଛ,
ହଁ, ତୁମ୍ଭେ ଆପଣା ଭୟକାରୀମାନଙ୍କ ପାଇଁ ଯେଉଁ ମଙ୍ଗଳ ବିଷୟ ସଞ୍ଚୟ କରିଅଛ, ଅମଙ୍ଗଳ ସେମାନଙ୍କ ନିକଟକୁ ଆସିବ ନାହିଁ। ମଙ୍ଗଳ ସଞ୍ଚୟ କରିଅଛ। ପରମେଶ୍ୱରଙ୍କର ଭୟକାରୀମାନଙ୍କ ନିମନ୍ତେ ପରମେଶ୍ୱର ମଙ୍ଗଳ ସଞ୍ଚୟ କରନ୍ତି। ଆମମାନେ ଜାଗତିକ ପିତାମାତା ଭାବରେ ପିଲାମାନଙ୍କ ପାଇଁ କିଛି ଅର୍ଥ ସଞ୍ଚୟ କରିଦେଉ, ନୁହଁ କି? କିମ୍ବା ପରିବାର ପାଇଁ କିଛି ଅର୍ଥ ସଞ୍ଚୟ କରିଦେଉ, କିନ୍ତୁ ପରମେଶ୍ୱର ମଙ୍ଗଳ ବିଷୟ ଭୟକାରୀ ଲୋକମାନଙ୍କ ନିମନ୍ତେ ସଞ୍ଚୟ କରି ରଖିଅଛନ୍ତି। ତାପରେ
ମନୁଷ୍ୟ ସନ୍ତାନଗଣ ସାକ୍ଷାତରେ ଆପଣା ଶରଣାଗତ ଲୋକଙ୍କ ପାଇଁ ଯେଉଁ ମଙ୍ଗଳ ସାଧନ କରିଅଛ, ତାହା କିପରି ମହତ୍!
ସେଇ ମଙ୍ଗଳ ଯାହା ସଞ୍ଚୟ କରି ରଖିଅଛନ୍ତି, ତାହା ମହତ୍ ମଙ୍ଗଳ ଦାନ ସବୁ। ଯେଉଁ ସ୍ଥାନରେ ସୂର୍ଯ୍ୟର ଆବଶ୍ୟକତା ନାହିଁ, ତାଙ୍କର ଆଲୋକ କି ପ୍ରକାର ମଙ୍ଗଳ ବିଷୟ ହେଇଥିବ। ସମ୍ପୂର୍ଣ୍ଣ ପରିତ୍ରାଣ, ଭୋକ ନଥିବ, ଶୋଷ ନଥିବ, ଚକ୍ଷୁରେ ଲୋତକ ନଥିବ, ଏ ପ୍ରକାର କି ପ୍ରକାର ମଙ୍ଗଳ ବିଷୟ ସବୁ ସେ ସଞ୍ଚୟ କରି ରଖିଅଛନ୍ତି। ଆଉ ଅନେକ ଅନେକ ମଙ୍ଗଳ ବିଷୟ ଯାହାକି ଆମ ଚକ୍ଷୁ କେବେ ଦେଖି ନାହିଁ, କର୍ଣ୍ଣ କେବେ ଶୁଣି ନାହିଁ, ବିବେକ କେବେ ଭାବି ନାହିଁ, ଚିନ୍ତା କରି ନାହିଁ, ଏ ପ୍ରକାର ମଙ୍ଗଳ ବିଷୟ ସବୁ ସେ ସଞ୍ଚୟ କରି ରଖିଅଛନ୍ତି। କାହାକୁ ଦେବେ? ଯେଉଁମାନେ ତାଙ୍କର ଶରଣାଗତ, ସେମାନଙ୍କୁ ସେ ଦେବେ। ଶରଣାଗତ ହେବା ଦ୍ୱାରା ଏ ଅଷ୍ଟମ ନମ୍ବର ବିଷୟ ଆମମାନେ ପାଇପାରୁଅଛୁ, କି ପ୍ରକାର ଭୟଙ୍କର ବିଷୟ। ସେଥିପାଇଁ କୁହାଗଲା ଯେଉଁମାନେ ତାଙ୍କର ଶରଣାଗତ ସେମାନେ ଧନ୍ୟ ଅଟନ୍ତି। ସେଥିପାଇଁ କୁହାଗଲା ଯେଉଁମାନେ ତାଙ୍କର ଶରଣାଗତ ସେମାନେ ଧନ୍ୟ। ଶେଷ ବିଷୟ, ନବମ ବିଷୟ, ଶରଣାଗତ ହେଲା ମାନେ କ'ଣ ପାଇପାରିବା? ଶେଷ ବିଷୟ ଦେଖି ଆମେ ସାରିଦେବା। ଗୀତ ସଂହିତା 18 ଗୀତ, 18 ନମ୍ବର ଗୀତର, 18 ନମ୍ବର ଗୀତର 20 ପଦ, ନାଇଁ 30 ପଦ।
ପରମେଶ୍ୱର ପଥ ସିଦ୍ଧ,
ପରମେଶ୍ୱରଙ୍କର ପଥ ସିଦ୍ଧ,
ସଦାପ୍ରଭୁଙ୍କ ବାକ୍ୟ ସୁପରୀକ୍ଷିତ,
ସଦାପ୍ରଭୁଙ୍କର ବାକ୍ୟ ସୁପରୀକ୍ଷିତ,
ସେ ଆପଣା ଶରଣାଗତ ସମସ୍ତଙ୍କର ଢାଲ।
ସେ ଆପଣା ଶରଣାଗତ ସମସ୍ତଙ୍କ ଲୋକର କ'ଣ ଅଟନ୍ତି? ସେ ଢାଲ ଅଟନ୍ତି।
ମାନେ ସେ ଯେ ଯୁଆଡ଼ୁ ପ୍ରକାର ଯୋଉ ପ୍ରକାର ସେମାନେ ଆଘାତ କରିବେ, କିନ୍ତୁ ସଦାପ୍ରଭୁ ଢାଲ ହେଇ ରହିଥିବେ ଆପଣା ଶରଣାଗତ ଲୋକମାନଙ୍କ ପ୍ରତି। ଯଦି ମୁଁ ତାଙ୍କର ଶରଣାଗତ ହେବି, ଅର୍ଥାତ୍ ନିଜକୁ ସମର୍ପଣ କରିବି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରିବି, ତାଙ୍କର ନିକଟବର୍ତ୍ତୀ ହେବି, ତାଙ୍କ ନିକଟରେ ବିଶ୍ୱାସ ସ୍ଥାପନ କରିବି, ତାହେଲେ ଏ 9ଟି ବିଷୟ, ଆଉ ଅନେକ ବିଷୟ ରହିଅଛି, ଆଜିର ଏ ସନ୍ଧ୍ୟାର ଆଲୋଚନା ପାଇଁ ଏ 9ଟି ବିଷୟ ଆମେ ଚିନ୍ତା କରୁ। ସେ ମୋର ଢାଲ ହେବେ, ସେ ମୋର ଢାଲ ହେବେ, ମୁଁ ଆନନ୍ଦ ପ୍ରାପ୍ତ ହେଇପାରିବି, ମୁଁ ନିର୍ଦ୍ଦୋଷ ମାନେ ପାପ କ୍ଷମା ପାଇପାରିବି ତାଙ୍କର ଶରଣାଗତ ହେଲେ, ମୁଁ ଧନ୍ୟ ହେବି, ସାହାଯ୍ୟ ଏବଂ ସୁରକ୍ଷା ପାଇପାରିବି, ଆଉ ମହତ ମଙ୍ଗଳ ଦାନ ମୁଁ ପାଇପାରିବି ତାଙ୍କର ଶରଣାଗତ ହେଲେ। ତ ସେଥିପାଇଁ ଆଜିର ଶାସ୍ତ୍ରାଂଶରେ କୁହାଗଲା, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଆଉ ଯେଉଁମାନେ ତାଙ୍କର ଶରଣାଗତ ସେମାନେ ଧନ୍ୟ ଅଟନ୍ତି। ସେଥିପାଇଁ ଆଜି ବାକ୍ୟରେ ଏଇ ସନ୍ଧ୍ୟା ସମୟରେ ସଦାପ୍ରଭୁ ଆମମାନଙ୍କୁ ଏଇ ଚେତନା ଦେବା ପାଇଁ ଚାହାନ୍ତି ଯେ ଆମମାନଙ୍କର କୌଣସି ସ୍ଥାନରେ ସୁରକ୍ଷା ନାହିଁ, ଆମମାନଙ୍କର କୌଣସି ପ୍ରକାର ଆମମାନଙ୍କର ଧନ କିମ୍ବା ଆମମାନଙ୍କର ଶାରୀରିକ ବଳ, ଆମମାନଙ୍କର ନିଜ ଲୋକ କେହି ଆମମାନଙ୍କୁ ବଞ୍ଚେଇ ପାରିବେ ନାହିଁ, କେହି ଆମମାନଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ସେଥିପାଇଁ ସଦାପ୍ରଭୁଙ୍କର ଶରଣାଗତ ହେବା ହିଁ ଆମମାନଙ୍କ ନିମନ୍ତେ ଉତ୍ତମ ଅଟେ। ସଦାପ୍ରଭୁଙ୍କ ନିକଟରେ ଆମମାନେ ନିଜକୁ ସମର୍ପଣ କରିଦେବା ହିଁ ଆମମାନଙ୍କ ପାଇଁ ତାହା ସବୁଠାରୁ ଉଚିତ ବିଷୟ ଅଟେ। ଆଉ ସଦାପ୍ରଭୁ ମଧ୍ୟ ତାହା ଚାହାନ୍ତି। ସେଥିପାଇଁ ସଦାପ୍ରଭୁ ଡାକୁଅଛନ୍ତି, ଆସ ମୋର ନିକଟବର୍ତ୍ତୀ ଓ ଆମ୍ଭ ନିକଟକୁ ଆସ ବୋଲି ସଦାପ୍ରଭୁ ଡାକୁଅଛନ୍ତି। ଅର୍ଥାତ୍ ତାଙ୍କର ଶରଣାପନ୍ନ ହେବା, ତାଙ୍କର ଶରଣାଗତ ହେବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord. ପ୍ରାର୍ଥନା ମଧ୍ୟକୁ ଯିବା।